ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି ଶ୍ରୀମନ୍ଦିରରେ। ଏହି ଶ୍ରୀମନ୍ଦିରରେ ଲୀଳାରେ ମହାପ୍ରଭୁଙ୍କର ଉପଯାତ୍ରା ସ୍ୱତନ୍ତ୍ର ଭାବରେ ଅଛି। ଏ ଉପଯାତ୍ରା ଭିତରେ ମହାପ୍ରଭୁଙ୍କର ପଞ୍ଚମୀ ତିଥିରେ, ଭାଦ୍ରବ ମାସ ପଞ୍ଚମୀ ତିଥିକୁ କୁହାଯାଇଛି କ'ଣ? ରେଖା ପଞ୍ଚମୀ। ଏହି ରେଖା ପଞ୍ଚମୀରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣର ବଳୟ, ଯାକି 3 ଆଙ୍ଗୁଳି ବିଶିଷ୍ଟ ସୁବର୍ଣ୍ଣର ବଳୟ ମହାପ୍ରଭୁ ଧାରଣ କରନ୍ତି ମୁଖାର ବିନ୍ଦରେ। ସେ ହେଉଛନ୍ତି କ'ଣ? ରାହୁ ରେଖା। ସେଥିପାଇଁ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ସେଇ ନୀତିକାନ୍ତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ରାହୁ ରେଖା ଲାଗି ପାଇଁ। ତା ପୂର୍ବରୁ ମଧ୍ୟ ଭଣ୍ଡାର ଗୃହରୁ ସେଇ ରାହୁରେଖା ତିନୋଟି ବାହାରି ସାରିଲା ପରେ ବଣିଆ ସେବକଙ୍କୁ ଯାଇକି ସଫା କରିବା ପାଇଁ ଦିଆଯାଇଥାଏ। ତାପରେ ପରେ ସଫା କରିସାରିଲା ପରେ ପୁନର୍ବାର ଭଣ୍ଡାର ଗୃହକୁ ଭଣ୍ଡାର ମେକାପଙ୍କ ପାଖରେ ଆସିକି ପହଞ୍ଚିଥାଏ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ସରିଯାଇଥାଏ, ପ୍ରତିହାରୀ ସେବକ କ'ଣ କରନ୍ତି? ଜୟ ବିଜୟ ଦ୍ୱାର ବନ୍ଦ କରିଦେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭିତରେ ସେବା ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ଗୁପ୍ତ ସେବା। ସେଥିପାଇଁ ଶୁଦ୍ଧ ସୁଆର ମଧ୍ୟ ଥାଆନ୍ତି, ଯେ କି ମହାପ୍ରଭୁଙ୍କ ପାଇଁ ଚକଟା ମହାପ୍ରଭୁଙ୍କର ଯେ କି କୁହାଯାଇଛି ଓଷ ପ୍ରସ୍ତୁତ କରିଥାନ୍ତି। ଯେଉଁ ଓଷ ଯାହାକି କୁହାଯାଏ ଯେ ଝୁଣା ଆଉ ରାଶି ତେଲରେ ପ୍ରସ୍ତୁତ ହୋଇଥାଏ। ତା ସହିତ ମହାପ୍ରଭୁ କ'ଣ କରନ୍ତି? ସେବକଙ୍କର ସହିତ ଗହଣରେ ସବୁକିଛି ନୀତିକାନ୍ତି ହୋଇଥାଏ। ତା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ଆସନ୍ତି। ତାପରେ ଦଇତାପତିମାନଙ୍କୁ ଡାକିବାକୁ ଯାଆନ୍ତି, ଦଇତାପତି ଆସନ୍ତି, ତା ସହିତ ପତି ମହାପାତ୍ର ଆସନ୍ତି। ତିନୋଟି ଯେତେବେଳେ ରାହୁ ରେଖା ଯେତେବେଳେ ପ୍ରବେଶ କରେ ମହାପ୍ରଭୁଙ୍କ ପାଖରେ ଆସି ସାରିଲା ପରେ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ସଂସ୍କାର କରିସାରିଲା ପରେ ତିନି ବାଡ଼ର ବାଡ଼ଗ୍ରାହୀମାନଙ୍କୁ ପ୍ରଦାନ କରନ୍ତି। ତା ସହିତ ଶୁଦ୍ଧ ସୁଆର ମଧ୍ୟ ଓଷ ଦେଇଥାନ୍ତି। ଓଷର ସହିତ ପଇତା ମଧ୍ୟ ଲାଗିକରି ମହାପ୍ରଭୁ କ'ଣ କରନ୍ତି? ରାହୁ ରେଖାକୁ ଧାରଣ କରନ୍ତି। ଏଇ ରାହୁ ରେଖା ହେଉଛି କ'ଣ? ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଧାରଣ ଯେଉଁ ହୋଇଥାଏ, ସେ ସୁବର୍ଣ୍ଣର ଓଜନ ମଧ୍ୟ ଅଛି, ଯେ କି କୁହାଯାଇଛି ମହାପ୍ରଭୁଙ୍କ ପାଖରେ 135 ତୁଳା, ପ୍ରଭୁ ବଡ଼ ବାଡ଼ ସାମନ୍ତଙ୍କର କ'ଣ ହେଉଛି ନା 96 ତୋଳା, ଆଉ ସୁଭଦ୍ରାଙ୍କର କେତେ ନା ମହାପ୍ରଭୁ ସୁଭଦ୍ରାଙ୍କର ହେଉଛି କ'ଣ ନା 74 ତୋଳା ଭାବରେ ଯେ କି ଓଜନରେ ତୁଳା ହୋଇଥାଏ। ସେଥିପାଇଁ ତୁଳା ମାପରେ ମଧ୍ୟ ମାପାଙ୍କିତ କରାଯାଇଥାଏ। ଧାରଣ ପରେ ପରେ ମହାପ୍ରଭୁଙ୍କ ପାଖରେ ମହାସ୍ନାନ ହୋଇଥାଏ। ମହାସ୍ନାନ ସରିସାରିଲା ପରେ, ଦୀପର ଧୂପ ସରିସାରିଲା ପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ହୋଇଥାଏ। ବନ୍ଦାପନା ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଅନ୍ୟ ନୀତି ବଢ଼ିଥାଏ। କିନ୍ତୁ ଘରେ ଘରେ ମଧ୍ୟ ସମସ୍ତେ ଆଜି ମଧ୍ୟ ସେଇ ଘଣ୍ଟକର୍ଣ୍ଣ ମହାବୀରଙ୍କୁ ପୂଜା କରିଥାନ୍ତି ଆଉ କପାଟକୁ ପୂଜା କରିଥାନ୍ତି। ସେ ସନ୍ଧ୍ୟା ସମୟରେ ବଟୁକ ଭୈରବଙ୍କୁ ପୂଜା କରିଥାନ୍ତି। କେବଳ ସର୍ପ ଭୟ, ପିଶାଚ ଭୟ ଆଉ ଭୂତ ପିଶାଚ ଭୟକୁ ଦୂରକରଣ କରିବା ପାଇଁ ଘର ଆଗରେ ମଧ୍ୟ ଲେଖିଦିଅନ୍ତି ଶ୍ରୀ ଗଣେଶାୟ ନମଃ, ଶ୍ରୀ ମହାଦେବାୟ ନମଃ, ଶ୍ରୀ ବଟୁକ ଭୈରବାୟ ନମଃ, ଏଇଭଳି ଭାବରେ ଲେଖି ସ୍ୱତନ୍ତ୍ର ଭାବରେ ଧାରଣ କରନ୍ତି। ଚିତ୍ରପଟ ମଧ୍ୟ ଧାରଣ କରିଥାନ୍ତି। ଆଉ କିଏ ଦୁବ କେରାକୁ କ'ଣ କରନ୍ତି? ବେଣୀ କରି ମଧ୍ୟ ଟାଙ୍ଗି ଦେଇଥାନ୍ତି। କେତେକ ସ୍ଥାନରେ ମଧ୍ୟ ଯେ କି ବଟୁ ହୋଇଥିବା ଦ୍ୱାରା କୋଷରେ କୁଶରେ ମଧ୍ୟ କେତେକ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବେଣା ମଧ୍ୟ ଧାରଣ କରିଦିଅନ୍ତି, ଯାହାକୁ ଦର୍ଶନ କରିବା ଭିତରେ ସ୍ୱତନ୍ତ୍ର ଭାବରେ ବଟୁକଙ୍କର ଦର୍ଶନ ମିଳିଥାଏ। ବଟୁକ ଭୈରବଙ୍କୁ ସେଥିପାଇଁ ପିଶାଚମାନେ ମଧ୍ୟ ଘର ଭିତରକୁ ଆସନ୍ତିନି, ସର୍ପମାନେ ମଧ୍ୟ ତାକୁ ଦେଖିବା ମାତ୍ରକେ ଭୟ କରି ନିଜ ସ୍ଥାନକୁ ପଳାଇଯାଆନ୍ତି। ସେଥିପାଇଁ ଏହି ରେଖା ପଞ୍ଚମୀରେ ସମସ୍ତଙ୍କର ଘରେ ଘରେ ତା ସହିତ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରେଖା ପଞ୍ଚମୀ ପାଳିତ ହୋଇଥାଏ।